କମଳାସନେ। ଓಂ ମରାଳସନେ ସ୍ୱାହା ଇଦଂ ମରାଳସନये। ଓಂ ପିତାମହ ସ୍ୱାହା ଇଦଂ ପିତାମହ। ଓಂ କୁଶଧରାୟ ସ୍ୱାହା ଇଦଂ କୁଶଧରାୟ। ଓಂ ବିଧାତାୟ ସ୍ୱାହା ଇଦଂ ବିଧାତାୟ। ଓಂ ବ୍ରହ୍ମାୟ ସ୍ୱାହା ଇଦଂ ବ୍ରହ୍ମାୟ। ଓಂ ବ୍ରହ୍ମଦେବାୟ ସ୍ୱାହା ଇଦଂ ବ୍ରହ୍ମଦେବାୟ। ଓಂ ପିତାମହ ସ୍ୱାହା ଇଦଂ ପିତାମହାୟ।
ଓಂ କୁଶଧରାୟ ସ୍ୱାହା। ଓಂ କୁଶଧରାୟ ସ୍ୱାହା। ଓಂ କୁଶଧରାୟ। ଓಂ ବିଧାତାୟ ସ୍ୱାହା। ଓಂ ବିଧାତାୟ। ଓಂ ବ୍ରହ୍ମାୟ ସ୍ୱାହା ଇଦଂ ବ୍ରହ୍ମାୟ। ଓಂ ବେଦବତାୟ ସ୍ୱାହା ଇଦଂ ବେଦବତାୟ। ଓಂ କମଳାସନାୟ ସ୍ୱାହା ଇଦଂ କମଳାସନାୟ। ମରାଳସନାୟ ମରାଳସନାୟ। ଓಂ ପିତାମହାୟ ସ୍ୱାହା ଇଦଂ ପିତାମହାୟ। ଓಂ କୁଶଧରାୟ ସ୍ୱାହା ଇଦଂ କୁଶଧରାୟ। ଓಂ ବିଧାତାୟ ସ୍ୱାହା ଇଦଂ ବିଧାତାୟ। ଓಂ ବ୍ରହ୍ମାୟ ସ୍ୱାହା ଇଦଂ ବ୍ରହ୍ମାୟ।
ଆସ, ଆସ ହେ ବିଧାତା, ବିସର୍ଜିଣ ସୁଖ ଶାନ୍ତି ଜୀବନର ମୋହ। ତପ ନିଷ୍ଠା ବିଂଶ ବାହୁ ହିମଗିରି ଚୂଡ଼ା ତଳେ। ଆସ ହେ ବିଧାତା, ଆସ ହେ ମୋର ସମର୍ଥ ପୁରୁଷ। ଦେଇଛି ନବ କୋଟି ମଥା କାଟି ହୋମା ହୋତେ, ଆଉ ସେ ସମୁଦ୍ର ଅଛି ଏକ। ଆସ ବା ନ ଆସ ତୁମେ, ଛିନ୍ନ କରି ମଥା ଦେବୀ ଶେଷ ହୋତେ ତୁମରି ଦର୍ଶନ ନିମନ୍ତେ। ଏହି ଦେଖ, ଏହି ଦେଖ।
ଓಂ ଭଗବତାୟ ସ୍ୱାହା।
ଧେଇ ଧିନା ଗତେ ଧେଇ।
ତେରେ ଗେଟେ ତେରେ ଗେଟେ ଥା, ତେରେ ଗେଟେ ତେରେ ଗେଟେ ଥା। ଆ ପ୍ରୀତି ହସିନୀ ମୁଝେ ଲାଜରେ ସଜନୀ, ପ୍ରୀତି ହସିନୀ ମୁଝେ ଲାଜରେ ସଜନୀ, ପ୍ରୀତି ହସିନୀ ମୁଝେ ଲାଜରେ ସଜନୀ। ମନ ମନ୍ଦିରରେ ବୀଣା, ମନ ମନ୍ଦିରରେ ବୀଣା ବାଜେ ରିମିଝିମି, ବାଜେ ରିମିଝିମି। ପ୍ରୀତି ହସିନୀ ମୁଝେ ଲାଜରେ ସଜନୀ, ପ୍ରୀତି ହସିନୀ ମୁଝେ ଲାଜରେ ସଜନୀ। ବନେ ବନେ ଉପବନେ, ବନେ ବନେ ଉପବନେ ଗାଏ କୋଇଲି, ବନେ ବନେ ବାଜି ଉଠେ ମୋହନ ମୁରଲୀ। ବନେ ବନେ ଉପବନେ ଗାଏ କୋଇଲି, ବନେ ବନେ ବାଜି ଉଠେ ମୋହନ ମୁରଲୀ। ଛନନ ଛନନ ବାଜେ, ଛନନ ଛନନ ବାଜେ ପାୟଲେ ମୋ ମାଧୁରୀ। ପ୍ରୀତି ହସିନୀ ମୁଝେ ଲାଜରେ ସଜନୀ, ପ୍ରୀତି ହସିନୀ ମୁଝେ ଲାଜରେ ସଜନୀ। ବନେ ବନେ ଉପବନେ, ବନେ ବନେ ଉପବନେ ଗାଏ କୋଇଲି। ବନେ ବନେ ଉପବନେ, ବନେ ବନେ ଉପବନେ ଗାଏ କୋଇଲି, ବନେ ବନେ ବାଜି ସଜନୀ ପ୍ରୀତି ହାସିନୀ, ମୁଁ ଯେ ଲାଜନୀ ସଜନୀ। ମନ ମନ୍ଦିରରେ ବୀଣା, ମନ ମନ୍ଦିରରେ ବୀଣା ବାଜି ରିନି ଝିନି, ବାଜି ରିନି ଝିନି। ପ୍ରୀତି ହାସିନୀ ମୁଁ ଯେ ଲାଜନୀ ସଜନୀ, ପ୍ରୀତି ହାସିନୀ ମୁଁ ଯେ ଲାଜନୀ ସଜନୀ।
ଚିର ସୁଖ ଶାନ୍ତି ଜୀବନ ତମ ନିଷ୍ଠା ବିଂଶ ବାହୁ ହିମଗିରି ଚୂଡ଼ା ତଳେ। ଆସ ହେ ବିଧାତା, ଆସ ହେ ମୋର ଚତୁର୍ଥ ପୁରୁଷ। ଦେଇଛି 9 କୋଟି ମଥା କାଟି ହୋମାହୁତି, ଆଉ ଶେଷ ମୁଣ୍ଡ ଅଛି ଏକ। ଆସ ବା ନ ଆସ ତୁମେ, ଛିନ୍ନ କରି ମଥା ଦେବି ଶେଷ ହୁତି ତୁମରି ଦର୍ଶନ ନିମନ୍ତେ। ଏଇ ଦେଖ, ଏଇ ଦେଖ, ଶେଷ ମସ୍ତକ କରିଲ ଛେଦନ ଦେବୀ ଯଜ୍ଞ।
ବିଂଶ ବାହୁ, ଚାହିଁ ଦେଖ, ଚାହିଁ ଦେଖ, ସମ୍ମୁଖେ ତ ଆରାଧ୍ୟ ଦେବତା ସାବିତ୍ରୀ ରମଣ।
କିଏ କିଏ ଆରାଧ୍ୟ ଦେବତା ମମ? ଆବିର୍ଭାବ ନେଲେ ତୁମ ନିଷ୍ଠା ଫଳେ। ରୋହିତ ପିଙ୍ଗଳ ଅଙ୍ଗ ପରିଞ୍ଜିତ ହୁଏ ବିକରଣ। ଏକ ହସ୍ତେ ବେଦ ପୋଥି, ଆନ କରେ ବ୍ରହ୍ମ ଶକ୍ତି, ଓଷ୍ଠ ବାକର୍ଣ୍ଣେ ଅସ୍ତ୍ରେ ଶସ୍ତ୍ରେ, ପୀତ ରାଗେ ବିମ୍ବିତ ଧରଣୀ, ଝଲସିତ ହିମାଦ୍ରି କନ୍ଦରେ, ଥରା ଅଙ୍ଗେ ନବୀନ ପୁଲକେ। ହେ ବିଧାତା, ଏତେ ଦିନେ ଶୁଭିଲା କି ଦିନ ଦୈତ୍ୟର ଘାତର ବାର୍ତ୍ତା?
ବତ୍ସ, ମାଗି ଘେନ ବର, ଆବିର୍ଭାବ ଚତୁର୍ମୁଖୀ ଦାତା ତୁମ ଅଭୀଷ୍ଟ ଫଳେ।
ସତ୍ୟ ଯଦି ମମ ଭକ୍ତି ଆରାଧନା, ତୁଷ୍ଟ ଯଦି ଅଷ୍ଟଭୁଜ ସାଧନାରେ, ତେବେ ଦିଅ ବର। ବଞ୍ଚିବ ରାବଣ 56 ଗଣ୍ଡା ଯୁଗକୁ, ହରିବ ସମର କ୍ଷେତ୍ରେ, ତ୍ରାସି ଦେବ ଦାନବ ମୋ ବାହୁ ବିକ୍ରମେ, ହେବ ତ୍ରିପୁର ବିଜୟୀ ବିଶ୍ରବାନନ୍ଦ ମୋ ବର ଫଳେ।
ମର୍ତ୍ତ୍ୟ ଧାମେ ମରଣ ନିଶ୍ଚୟ ହେଉ ସେଉ ସ୍ୱୟଂ ଦେବପତି କିମ୍ବା ଚକ୍ରଧର, ମର୍ତ୍ତ୍ୟ ମରଣ ନିଶ୍ଚୟ।
ମରଣକୁ ଭୀତ ନୁହେଁ ଲଙ୍କାର ରାବଣ, କେବେ ବ୍ୟତିକ୍ରମ ହୁଏ ନା ତା ଭାଗ୍ୟ ଶ୍ରୀ।
ଏହି ଥର।
କାଲୋଚରି ମାୟାବୀ ଯାଦୁଗର ଚାଷୀ ବଳି ବଳି ମାଲ୍ୟବାନ ହସ୍ତେ ପ୍ରତିଶୋଧ ନିମନ୍ତେ କ୍ଷୀରାବ୍ଧି ବକ୍ଷରେ ଏପରି ଉଠିବ ପ୍ରଳୟର ଝଡ଼। ଅପେକ୍ଷା କର। ଓ ତୋର ଚକ୍ରପାରେ ପାତ୍ର ଦେବୀ କରି ଅଷ୍ଟିଘାତ ଭଗ୍ନ ହେବ ତ ବୈକୁଣ୍ଠ।
ହେ ବନ୍ଧୁ, ହେ ମୋର ପ୍ରିୟ ଆରାଧ୍ୟ ଦେବତା, ଭକ୍ତ ବିନୋଦିଆ କ୍ଷୀରାବ୍ଧି ନାୟକ, ଭକ୍ତ ପ୍ରାଣବନ୍ଧୁ ଶ୍ରୀବତ୍ସ ଲାଞ୍ଛନା, ନମସ୍ତେ ପ୍ରଭୁ ବୈକୁଣ୍ଠ ବିହାରୀ। ଏ ଜୀବନ ତୁମରି ଶ୍ରୀ ଚରଣ ତଳେ ଅର୍ପଣ କଲି ପ୍ରଭୁ, ତୁମେ ମୋର ଜୀବନର ମରଣର ଦେବତା।
ଏ କି କଥା ବନ୍ଧୁ?
ବୃହସ୍ପତି କୁମାର ତାଙ୍କର କୋଷାଧ୍ୟକ୍ଷ, ତାଙ୍କରି ନନ୍ଦିନୀ ମୁଇଁ, ନାମ ମୋର ମତେ।
କୁମାରୀ ବୟସରେ ହିମାଦ୍ରି କନ୍ଦରେ କି ନିମନ୍ତେ କରୁଛ ତପସ୍ୟା? ଅଛି ତମ କେଉଁ ଅଭିଳାଷ? ଶୁଣାଇ ଦେବ କି ଥରେ ମତେ?
ପାଇବାକୁ ପତି ରୂପେ ବୈକୁଣ୍ଠ ବିହାରୀକେ ରାତି ସନ୍ଧ୍ୟା ଶୁଣି କରୁଅଛି ତପସ୍ୟା, ସେହି ମୋର ଅଭିଳାଷ।
ହସ ଲାଗେ, ହସ ଲାଗେ କଥା ତୋର ଶୁଣି। ଯା ନୟନରୁ ଲକ୍ଷ ଲକ୍ଷ ମାରସର ହୁଏ ନିର୍ଗତ, ସେ କାଉଁ ସାଧିବ ତପ ହି ସନ୍ନ୍ୟାସିନୀ? ତୁମେ ଯାହାକୁ ତପ ବଳେ ପାଇବାକୁ କରିଛ ମାନସ, ଛାଡ଼ ଛାଡ଼ ସେଇ କବାଡ଼ି ଚକ୍ରୀର ଆଶା।
କିଏ କିଏ ତୁମେ? କିବା ତମ ପରିଚୟ?
ଓ ଏକ ରାବଣେଶ୍ୱର, ବ୍ରହ୍ମାବର ଲୋଭୀ ହୋଇଛି ତ୍ରିପୁର। ବିଧାତାର ଚତୁର୍ଥ ପୁରୁଷ ହେବ ପରାଜିତ। କ୍ଷୀରାବ୍ଧି ନାୟକ ଚକ୍ରେ ସମ୍ମୁଖ ସମରେ ହାରିବେ ଦେବ ନାଗ ଯକ୍ଷ ରକ୍ଷ ମଧ୍ୟରେ।
ହଁ, ବୁଝିଲି। ପଥ ଛାଡ଼, ପଥ ଛାଡ଼,
ଛାଡ଼ିଦେବେ, ଛାଡ଼ିଦେବି। ନିତ୍ୟ ନିତ୍ୟ ରଥ ମମ କରେ ପର୍ଯ୍ୟଟନ, ଅଷ୍ଟଗିରି ଶିଖେ ଅବା ମେରୁଗିରି କ୍ରନ୍ଦନ। କେତେ କେତେ ଗନ୍ଧର୍ବୀ ଅପ୍ସରା କିନ୍ନରୀ ବାନ୍ଧୁଥାନ୍ତି ପାରିଜାତ, ସୁର ଗଙ୍ଗା ତୀରେ ବୁଲି ଦେଖିଛି ନୟନେ, କିନ୍ତୁ ଦେଖି ନଥିଲି ତୋ ପରି ଅନିନ୍ଦ୍ୟ ସୁନ୍ଦରୀ। ଯିବ କି ମମ ସାଥେ ବିଂଶକ ବିଂଶକରେ ଛନ୍ଦେ ଘୋଚେଇବକ ପ୍ରେମ ଲିଖନ।
ପଥ ଛାଡ଼, ପଥ ଛାଡ଼।
ଓ ତୋର କଥା ଶୁଣିବାକୁ ଚାହେଁ ନା।
ରକ୍ଷା କର ପ୍ରଭୁ, ଏ ରାକ୍ଷସ କବଳରୁ ରକ୍ଷା କର।
ଗର୍ବିତ ଦାନବ, ତୋରି ମୃତ୍ୟୁ ଅନିବାର୍ଯ୍ୟ। ତୋରି ମୃତ୍ୟୁ ନିମନ୍ତେ ପାଟି ବିସ୍ତାରି ଆସେ ମହାକାଳ।
ମହାକାଳ ବିଧାତାର ବରରେ ରାବଣ ମୃତ୍ୟୁଞ୍ଜୟ ଦେବତ୍ୱ ବିଜୟୀ। ସେ ମହାକାଳର ଦାନ୍ତକୁ ବେଥା ମାରି ଭାଙ୍ଗି ଦେଇପାରେ।
ତୁ ମନେ ରଖ ଗର୍ବିତ ଦାନବ, ମୁଁ ଯାହାର ତପସ୍ୟା ନିମନ୍ତେ ଆସିଥିଲି, ମୁଁ ଯାହାକୁ ପାଇବା ପାଇଁ ଏ ପୂଜା ଫୁଲ ଯାହା ଶିରରେ ଚଢ଼ାଇଥିଲି, ସେ ହେବ ତୋର କାଳାନ୍ତକ ଯମ।
ଯମ, ରାବଣ କାହାକୁ ମାରିବ ନାହିଁ। ବାରେ ସେ ମାରେ ମାଲ୍ୟବାନର ହତ୍ୟାର ପ୍ରତିଶୋଧ ନିମନ୍ତେ ସେ ସର୍ବପ୍ରଥମେ ବୈକୁଣ୍ଠ କରିବ ଆକ୍ରମଣ। ସ୍ୱେଚ୍ଛାଚାରୀ ଦାନବ ଗୋଷ୍ଠୀକୁ ଦେବେ ଉପଯୁକ୍ତ ଶାସ୍ତି। ହଁ, ଯାଉଛି ବେଦମତୀର ଅଭିମାନକୁ ଖଣ୍ଡନ କରିବା ପାଇଁ। ତାର ଶବକୁ ବୋହି ନେବି ଓ ସାଇତି ରଖିବି ଆଜୀବନ ଯାଏ।
କରୁଛୁ ଧନପତି? ଧନ ତମ ଭଣ୍ଡାରରେ ହୋଇଲା କି ଋଣା, କିମ୍ବା ବିପଦ ପ୍ରମାଦ ଆସିଲା କି ଘଟି?
କିଏ ତୁମେ ଆଗନ୍ତୁକ?
ତୋ କି ଚିହ୍ନିବୁ ଧନପତି? ତୋ ଯାର ରାଜ୍ୟ ଛଡ଼ାଇ ମାଳି ସୁମାଳି ମାଲ୍ୟବାନକୁ ମରାଇ ସମରେ କରିଛୁ ଯେଉଁ ରାଜ୍ୟ ଅଧିକାର।
କୁବେର, କେତେ ଦମ୍ଭେ କରିଥିଲୁ ପଣ, ଏହି ଗର୍ବ ହେ ମୋର ସର୍ବଦମ୍ଭ। ଯାଉଛି, ସ୍ୱର୍ଗଲୋକେ ଭ୍ରମି ଆସିବି ସସାଗର ମହି।
ମୋଚନ କର।
ତୁମରି ନାଁରେ ସକାଳ ଆରମ୍ଭ ରେ, ସକାଳ ଆରମ୍ଭ ତୁମରି ନାଁରେ, ଦିନ ସରେ। ଜୟ ଜଗଦୀଶ ହରେ ହାୟ, ଜୟ ଜଗଦୀଶ ହରେ। ତୁମରି ନାଁରେ ସକାଳ ଆରମ୍ଭ, ତୁମରି ନାଁରେ ସକାଳ ଆରମ୍ଭ, ତୁମରି ନାଁରେ ଦିନ ସରେ। ଜୟ ଜଗଦୀଶ ହରେ ହରେ, ଜୟ ଜଗଦୀଶ ହରେ। ତୁମରି ନାଁରେ ମଣିଷ ଜନମେ, ତୁମରି ନାଁରେ ମଣିଷ ଜନମେ, ତୁମରି ନାଁରେ ମଣିଷ ମରେ। ଜୟ ଜଗଦୀଶ ହରେ ହରେ, ଜୟ ଜଗଦୀଶ ହରେ।
ହଁ ଦେବଗଣେ, କି ନିମନ୍ତେ ଆସିଅଛ ଏତେ?
ପ୍ରଭୁ, ନ ଜାଣିକି ତୁମେ ଦେବଙ୍କ ଦୁର୍ଦ୍ଦଶା ଦୈବ ଅତ୍ୟାଚାରରେ।
ଗୋଟେ ମାଟିରେ ଜନ୍ମ ନେବେ ମାନବ ରୂପରେ, ଗୋଟେ ଗୋଟେ ରାବଣ ବଂଶ କରିବେ ନିର୍ମୂଳ। କରୁଛ ଦେବଗଣେ, ଯେ ଯା କାର୍ଯ୍ୟ କର ହେ ପୂରଣ।
ଜୟ ଗୋଲୋକ ବିହାରୀ ବିଶ୍ୱମ୍ବର,